ଜୟ ଜଗନ୍ନାଥ। ଗଣିତ କରିବାର ତିନିଟା ଷ୍ଟେପ୍। ଭିଡ଼ିଓଟାକୁ ଲାଷ୍ଟ ତକ ଦେଖ, ଧ୍ୟାନ ସେ ବୁଝ। କ'ଣ ବୁଝିଲ ଭିଡ଼ିଓକୁ ଲାଷ୍ଟରେ କମେଣ୍ଟ କରିକି ଯିବ। ଗଣିତ କରିବାର ତିନୋଟି ଷ୍ଟେପ୍, ସୂତ୍ର କେମିତି ଆମେ 1 ମିନିଟରେ କରିପାରିବା। ଚଲ ଭିଡ଼ିଓକୁ ଦେଖ। କ'ଣ ପ୍ରଶ୍ନ ପଚରାଯାଇଛି ବୁଝିବା, ମାନେ କ୍ୱେଶ୍ଚନ୍କୁ ପଢ଼ିକି ଆମେ ଜାଣିବା। ସେଠିରେ ଉଦାହରଣ ସ୍ୱରୂପ ଯେମିତି ବେଗ ପଚାରିଛି କି ସୁଧ, ସରଳ ସୁଧ ପଚାରିଛି କି ଶତକଡ଼ା ପଚାରିଛି, ସେ କ'ଣ ପଚାରିଛି କ୍ୱେଶ୍ଚନ୍ ଆମେ ପଢ଼ିକି ସେଠୁ ଜାଣିବା ଯେ ବେଗର ସୂତ୍ର କ'ଣ ହେବ, ସୁଧର କ'ଣ କ'ଣ ପଚରାଯାଇଛି। ମେନ୍ କଥା ହେଲା ଦୁଇଟା ଜିନିଷ ସବୁବେଳେ ଦେଇଥାଏ, ଗୋଟେ ଜିନିଷ ପଚରାଯାଇଥାଏ। ଧ୍ୟାନ ଦେବେ, କ'ଣ ପଚାରିଛି ପ୍ରଥମେ ଆମେ ବାହାର କରିବା। କ'ଣ କ'ଣ ଦେଇଛି କ୍ୱେଶ୍ଚନ୍ରେ? ନାଇଁ, ସମୟ ଦେଲା, ବେଗ ଦେଲା, ଦୂରତା ପଚାରିଲା। କ'ଣ ଦେଇଛି ପ୍ରଥମେ ଧ୍ୟାନ ଦେବେ, କ'ଣ ପ୍ରଶ୍ନ ପଚରାଯାଇଛି ବୁଝିବା ଧ୍ୟାନ ସେ। ଷ୍ଟେପ୍ 2 ହେଉଛି ସୂତ୍ର ଲେଖିବା। ପଚରାଯାଇଥିବା ପ୍ରଶ୍ନର କ'ଣ ପଚାରିଛି ଜାଣିକି ସୂତ୍ର। ଯେମିତି ମନେକର ବର୍ଗାକାରର କ୍ଷେତ୍ରଫଳ ପଚାରିଛି, ତ ବାହୁ ଗୁଣନ ବାହୁ, ସେମିତି ପ୍ରପର୍ ସୂତ୍ର ମାନେ ସଠିକ୍ ସୂତ୍ରଟା ଲେଖିବା। ଉଦାହରଣ ସ୍ୱରୂପ ଏ ତୁମକୁ ପଚାରିଦେଲା ବେଗ, ସମସ୍ତେ କମେଣ୍ଟ କର ବେଗ ଯେ କ'ଣ, ଆହୁରି ଦେଇଥିବ ଦୂରତା ବାଇ ସମୟ। ତା ମୁଁ କରୁଛି ଏଇଟା ଉଦାହରଣ ଦେଉଛି, ଉଦାହରଣ ଏକ୍ଜାମ୍ପଲ୍। ଯାହା ପଚରା ଯାଇଥିବ ସେଇଟାକୁ ଲେଖିକି ଆମେ ସୂତ୍ରଟା ପ୍ରଥମେ ଲେଖିବା। ପ୍ରଥମ କାମ କ'ଣ କ'ଣ ଦେଇଛି, ସେକେଣ୍ଡ କାମ ହେଲା ସୂତ୍ର ଲେଖିବା। ଷ୍ଟେପ୍ 3, ଷ୍ଟେପ୍ 3 ହେଲା ଯୋଗ, ବିଯୋଗ, ଗୁଣନ, ହରଣ। ଏଇ ଚାରିଟା ଆମକୁ ବହୁତ ସ୍ପିଡ଼ରେ ଆଉ ସଠିକ୍ରେ କରିବାର ଅଛି। ସେ ଯାହା ବି କ୍ୱେଶ୍ଚନ୍ ପଚରା ଦେଇଥିବ, ଯୋଗ, ବିଯୋଗ, ଗୁଣନ, ହରଣ ପ୍ରକ୍ରିୟାରେ ହେଇଥିବ। ଯେମିତି ଆମେ ଏଇଠି ଦେଖିଦେବା, ସେ କ୍ଷେତ୍ରଫଳ ମନେକର ଦେଇଥିବ ବର୍ଗାକାରର ବାହୁ, ବାହୁ ଯଦି 8 ମିଟର ଦେଲା, କ୍ଷେତ୍ରଫଳ କେତେ? ଯଦି ବାହୁ 8 ମିଟର, କ୍ଷେତ୍ରଫଳ ଦେଖ, ଏଇଟା କ୍ୱେଶ୍ଚନ୍ ଏଇଟା ଦେଇଛି। ଏରିଆର ସୂତ୍ର ହେଉଛି ଏସ୍ ଇଣ୍ଟୁ ଏସ୍ 8। ଏବେ ଗୁଣନ କାମ ଏଇଟା ପଡ଼ିଲା, 8 ଗୁଣନ 8, 8 ଅଷ୍ଟା 64 ମିଟର ସ୍କୋୟାର। ଏଇଟା କାହାର? ବର୍ଗାକାର ସ୍କୋୟାର। ମାନେ ପ୍ରଥମ ଷ୍ଟେପ୍ ହେଲା ଆମେ କ'ଣ ଦେଇଛି ବୁଝିବା, ସେକେଣ୍ଡ ଫର୍ମୁଲା ଲେଖିବା, ଥାର୍ଡ଼ ଷ୍ଟେପ୍ରେ ଏଇଟା ଉଦାହରଣ ଅଛି, ଗୁଣନ, ହରଣ, ଯୋଗ, ବିଯୋଗ ଯେଉଁଟା ଦେଇଥିବ ଜଲ୍ଦି ସଠିକ୍ ସେ କରିବା। ଏଇଟା ରହିଲା ତୃତୀୟ ଷ୍ଟେପ୍। ଆଜିର ଭିଡ଼ିଓରୁ କ'ଣ ନୂଆ ଶିଖିଲେ ପକ୍କା କମେଣ୍ଟ ବକ୍ସରେ ଲେଖିକି ଯିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କୁ ପକ୍କା ସେୟାର କରିଦେବେ ଯଦି କିଛି ନୂଆ ଶିଖିକି ଯାଉଛ। ପ୍ରତିଦିନ ଲାଇଭ୍ କ୍ଲାସ୍ ସନ୍ଧ୍ୟା 7 ବଜେ ଆଜି ବି ହେବ। ଧ୍ୟାନ ସେ ଯାଇକି ଚ୍ୟାନେଲ୍ ଥରେ ଚେକ୍ କର। ପ୍ରତିଦିନ ଲାଇଭ୍ କ୍ଲାସ୍ 7 PM।